ନୟାଗଡ଼ ଜିଲ୍ଲା ଧୋବା ଓ ବାରିକ ସମ୍ପ୍ରଦାୟର ବର୍ତ୍ତନଗ୍ରାହୀ ଗୋତି ଶ୍ରମିକମାନଙ୍କ ମୁକ୍ତି ଓ ଥଇଥାନ ଦାବିରେ ଆଜି ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ଗୋତି ମୁକ୍ତି ଆନ୍ଦୋଳନ ତରଫରୁ ଶତାଧିକ ବର୍ତ୍ତନ ଗ୍ରାହୀ ଗୋତି ଶ୍ରମିକଙ୍କ ଏକ ଶୋଭାଯାତ୍ରା ନୟାଗଡ଼ର ସିନ୍ଦୁରିଆ ଛକରୁ ବାହାରି ନୟାଗଡ଼ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ ସଂଗଠିତ ହୋଇଥିଲା। ଗୋତି ଶ୍ରମିକଙ୍କ ରାଜ୍ୟ ନେତ୍ରୀ ତଥା ଜିଲ୍ଲା ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ଗୋତି ଶ୍ରମିକ ଚୟନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଚରମ ହେଳାକୁ ବକ୍ତାମାନେ ତୀବ୍ର ସମାଲୋଚନା କରିବା ସହ କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଦାୟୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। 1976 ମସିହା ଗୋତି ପ୍ରଥା ଉଚ୍ଛେଦ ଆଇନ ଅନୁଯାୟୀ ମୁକ୍ତି ପାଇଁ ଜିଲ୍ଲାର 3500 ବର୍ତ୍ତନଗ୍ରାହୀ ଧୋବା ଓ ବାରିକ ଗୋତି ଶ୍ରମିକମାନେ ଆବେଦନ କରିବା ବେଳେ ଜିଲ୍ଲା ପ୍ରଶାସନ 441 ଜଣଙ୍କୁ ମୁକ୍ତି ନିର୍ଦ୍ଦେଶ ଦେଇ 20 ଜଣଙ୍କୁ ପ୍ରମାଣପତ୍ର ଓ 5 ଜଣଙ୍କୁ 5000 ଟଙ୍କା ଦେଇଥିବା ବେଳେ ଆଇନ ଥାଇ ମଧ୍ୟ ଜିଲ୍ଲାରେ ଗୋତି ଶ୍ରମିକ ନାହାନ୍ତି କହି ଚୟନ ଓ ଥଇଥାନ ପ୍ରକ୍ରିୟାକୁ ଜାଣିଶୁଣି ଠପ୍ କରିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଧୋବା ଓ ବାରିକ ଗୋତି ଶ୍ରମିକମାନେ ନାହିଁ ନଥିବା ହଇରାଣ ହେବା ସହ ହକ୍ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ସଂଗଠନ ତରଫରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳର ମୁକ୍ତ ଗୋତି ଶ୍ରମିକଙ୍କୁ ପ୍ରମାଣପତ୍ର ଓ ଆର୍ଥିକ ଥଇଥାନ ସହ ତଦନ୍ତ ଶେଷ ହୋଇଥିବା ହିତାଧିକାରୀଙ୍କୁ ପ୍ରମାଣପତ୍ର ଓ ଆବେଦନକାରୀଙ୍କ ତଦନ୍ତ ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ସଂଗଠନ ତରଫରୁ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କରିବାରେ ଗୋତି ଶ୍ରମିକ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ଆନ୍ଦୋଳନକାରୀଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେବା ସହ ଖୁବ୍ ଶୀଘ୍ର ବୈଠକ ବସିବ, ନିଷ୍ପତ୍ତି ନେବାକୁ କହିବାରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଆନ୍ଦୋଳନ ଚାଲିଥିବା ବେଳେ ଆଜି ଅତ୍ୟଧିକ ଖରା ହୋଇଥିଲା। ସେ ସମୟ ନୟାଗଡ଼ ଟାଉନ ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ମାନବିକତାର ପରିଚୟ ଦେଇ ଆନ୍ଦୋଳନକାରୀ ମହିଳାମାନଙ୍କୁ ନିଜେ ପାଣି ବଣ୍ଟନ କରୁଥିବାର ଦୃଶ୍ୟ ଦେଖାଯାଇଥିଲା। ତାଙ୍କ କିଛି ଅଧିକାରୀମାନେ ମଧ୍ୟ ଲୋକମାନଙ୍କୁ ପାଣି ବାଣ୍ଟୁଥିଲେ। ଏହି ଆନ୍ଦୋଳନ ସମାବେଶରେ ଗୋତି ଶ୍ରମିକ ରାଜ୍ୟ ନେତା ତଥା ସିଆଇଟିୟୁର ରାଜ୍ୟ ସମ୍ପାଦକ ସୁରେଶ ସ୍ୱାଇଁ, ଜିଲ୍ଲା ନେତା ଚାପଧାରୀ ରାଉତ, ଜିଲ୍ଲା ନେତ୍ରୀ ସଂଯୁକ୍ତା ସେଠୀ, ଶେଷଦେବ ସୁବୁଦ୍ଧି, ଲକ୍ଷ୍ମଣ ସେଠୀ, ଅଶୋକ ସେଠୀ, କାଳନ୍ଦୀ ନାୟକ, ସୁଶାନ୍ତ ବାରିକ, ତ୍ରିଲୋଚନ ସେଠୀ, ରୁନିପାଳା ସେଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର